ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଭତ୍ତା ଟଙ୍କା 2 ମାସର କିମ୍ବା 3 ମାସର ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ଫାଇନାଲ୍ ଡେଟ୍ କେବେ ବୋଲି ଯାହାକି ପଚାରୁଛନ୍ତି। କାହିଁକିନା ସରକାରଙ୍କ ତରଫରୁ ଜୁନ୍ ମାସରେ ଭତ୍ତା ଟଙ୍କା ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ଘୋଷଣା କରିଦେଇଛନ୍ତି। ଅର୍ଥାତ୍ 7 ଦିନ ଭିତରେ ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିଯିବ ବୋଲି ଯେହେତୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ସେଥିପାଇଁ ଲୋକମାନେ ଯାହାକି ଆମକୁ SMS ମାଧ୍ୟମରେ କିମ୍ବା ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପଚାରୁଛନ୍ତି ଯେ ଭତ୍ତା ଟଙ୍କା ଏଇ ଜୁନ୍ ମାସର ଫାଇନାଲ ତାରିଖ କେତେ ତାରିଖ ରହିଛି ଏବଂ କେତେ ତାରିଖ ସୁଦ୍ଧା ସେମାନଙ୍କୁ ଭତ୍ତା ଟଙ୍କା ମିଳିବାର ସୂଚନା ରହିଛି, ସେ ନେଇ ଇନଫର୍ମେସନ୍ ଦେବା ପାଇଁ ସେମାନେ ଯାହାକି ଜଣାଇଛନ୍ତି। ଦେଖନ୍ତୁ, ଫାଇନାଲ ତାରିଖ ଆପଣଙ୍କର କେତେ ତାରିଖ ହେଇପାରେ ଏବଂ କେତେ ତାରିଖ ଭିତରେ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିପାରେ ଏବଂ ଏଇ ମାସରେ ଆପଣମାନଙ୍କୁ କେତେଟା ମାସର ଟଙ୍କାଟି ମିଳିବାର ସମ୍ଭାବନା ରହିଛି, ସବୁ କିଛି ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନେ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ପାଉଥିଲେ, ଅର୍ଥାତ୍ ଆକାଉଣ୍ଟରେ ଯେଉଁମାନେ ଭତ୍ତା ଟଙ୍କା ପାଉଥିଲେ, ସେଇମାନଙ୍କୁ ସରକାରଙ୍କ ତରଫରୁ ଏ ପର୍ଯ୍ୟନ୍ତ ମଧ୍ୟ ଭତ୍ତା ଟଙ୍କା ଦିଆଯାଇନାହିଁ। ଦେଖନ୍ତୁ, କିଛି ଲୋକଙ୍କର 3 ମାସର ଭତ୍ତା ଟଙ୍କା ପେଣ୍ଡିଂ ରହିଯାଇଛି ଏବଂ କିଛି ଲୋକଙ୍କର 2 ମାସର ଯାହାକି ଭତ୍ତା ଟଙ୍କା ଆପଣଙ୍କର ପେଣ୍ଡିଂ ରହିଯାଇଛି। ତେବେ ଏଇ ଯେଉଁ ଆପଣଙ୍କର 2 ମାସର କିମ୍ବା 3 ମାସର ଯେଉଁ ଭତ୍ତା ଟଙ୍କାଟି ପେଣ୍ଡିଂ ରହିଯାଇଛି, ସେଇଟା ଯାହାକି ସରକାରଙ୍କର କୌଣସି ତ୍ରୁଟି କାରଣରୁ, ଅର୍ଥାତ୍ ଆପଣଙ୍କର କୌଣସି ଟେକ୍ନିକାଲ କାରଣରୁ, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ଟି ସରକାରଙ୍କ ତରଫରୁ ଅପଡ଼େଟ୍ କରାଯାଉଥିବାରୁ ଆପଣମାନଙ୍କୁ ଯାହାକି ଟଙ୍କାଟି ମିଳିପାରୁନାହିଁ। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ପ୍ରୋବ୍ଲେମ୍ ରହିଛି ଏଇଟା, ଯାହାକି ଓଡ଼ିଶା ସରକାରଙ୍କ କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏ ନେଇ କୌଣସି ପଦକ୍ଷେପ ନିଆଯିବ ନାହିଁ। ଅର୍ଥାତ୍ ଏ ନେଇ କୌଣସି ସେମାନେ ନିଷ୍ପତ୍ତି ନେଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଯାହା ନିଷ୍ପତ୍ତି ନିଆଯିବ, ସେହି ଅନୁସାରେ ଯାହାକି ଆପଣମାନେ ଟଙ୍କା ପାଇପାରିବେ। ଏବଂ ମାନ୍ୟବର ମନ୍ତ୍ରୀ କହିଲେ ଯେ 7 ଦିନ ଭିତରେ ଏହାର ସମସ୍ୟାର ସମାଧାନ ହେଇଯିବ। ଏଇ ଯେଉଁ ଆପଣଙ୍କର ପ୍ରୋବ୍ଲେମଟି ରହିଛି, ଏଇ ପ୍ରୋବ୍ଲେମଟି 7 ଦିନ ଭିତରେ ଆପଣଙ୍କର ସମାଧାନ ହେଇଯିବ ବୋଲି ଗତ ଜୁନ୍ 3 ତାରିଖରେ ମାନ୍ୟବର ମନ୍ତ୍ରୀ ଯାହାକି ମିଡ଼ିଆ ଆଗରେ ସୂଚନା ଦେଇଥିଲେ। ତେବେ ଆପଣମାନେ ଜୁନ୍ 3 ତାରିଖରୁ ଦେଖିବେ ଯଦି 7 ଦିନ ଆପଣଙ୍କର ଜୁନ୍ 10 ତାରିଖ ହେଇଯାଉଛି। ଅର୍ଥାତ୍ ଆପଣମାନଙ୍କୁ ଜୁନ୍ 10 ତାରିଖରେ ଆପଣଙ୍କର ଏଇ ଯେଉଁ ଭତ୍ତା ଟଙ୍କାଟି ରହିଛି, ଏଇ ଭତ୍ତା ଟଙ୍କାଟି ପ୍ରଦାନ କରାଯିବା କଥା। ଆପଣଙ୍କର ଯଦି ସବୁ ସମସ୍ୟାର ସମାଧାନ 7 ଦିନ ଭିତରେ ହେଇଯାଉଛି, ତାହେଲେ ଜୁନ୍ 10 ତାରିଖରୁ ନେଇକି ଆପଣମାନଙ୍କୁ ଯାହାକି ଜୁନ୍ 20 ତାରିଖ ଭିତରେ ଭତ୍ତା ଟଙ୍କାଟି ମିଳିଯିବ। ଦେଖନ୍ତୁ, ଯେଉଁମାନେ ତ କ୍ୟାସ୍ ମାଧ୍ୟମରେ ଟଙ୍କା ପାଉଛନ୍ତି, ସେମାନେ ଯାହାକି ଆପଣଙ୍କର ପଞ୍ଚାୟତରୁ ଟଙ୍କା ନେଇ ଆସିବେ। ଯେଉଁମାନଙ୍କର ଆକାଉଣ୍ଟରେ ଆପଣମାନଙ୍କର ଟଙ୍କା ମିଳିଛି, ସେମାନଙ୍କୁ ଯଦି ସରକାରଙ୍କ ତରଫରୁ ଏଇ ମାସରେ ଟଙ୍କାଟି ଦିଆଯାଉଛି, ତାହେଲେ ଜୁନ୍ 10 ତାରିଖରୁ ନେଇକି 20 ତାରିଖ ଭିତରେ ମିଳିବାର ପୁରା ସମ୍ଭାବନା ରହିଛି। ଏଇଟା ଆପଣଙ୍କର ଫାଇନାଲ୍ ଡେଟ୍ ରହିଛି। ଏଇ ଡେଟ୍ ଭିତରେ ଆପଣମାନେ ଯାଇକି ଟଙ୍କାଟି ପାଇପାରନ୍ତି। ତଥାପି ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି ନାହିଁ, କାହିଁକିନା ସରକାରଙ୍କ ତରଫରୁ ଏ ନେଇ ଯେହେତୁ କୌଣସି ଇନଫର୍ମେସନ୍ ଆସିନାହିଁ, କେବଳ ଆପଣଙ୍କର ଗେସ୍ କରିକି କୁହାଯାଉଛି। ଏଇଟା ଆପଣଙ୍କର ଅପଡ଼େଟ୍ ରହିଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଥିଲେ, ସେଇମାନଙ୍କର ଏପ୍ରିଲ ମାସର ଟଙ୍କା ଆପଣଙ୍କର ପେଣ୍ଡିଂ ରହିଛି, ମେ ମାସର ଆପଣଙ୍କର ଟଙ୍କା ପେଣ୍ଡିଂ ରହିଯାଇଛି, ଏବେ ଆପଣଙ୍କର ଜୁନ୍ ମାସ ମଧ୍ୟ ହେଇଗଲାଣି। କିନ୍ତୁ ଏଥର ସରକାରଙ୍କ ତରଫରୁ କେତେ ମାସର ଟଙ୍କା ଆପଣମାନଙ୍କୁ ଦିଆଯିବ, ସେ ନେଇ ମଧ୍ୟ କୌଣସି ଇନଫର୍ମେସନ୍ ଆସିନାହିଁ। ଯଦି ସରକାରଙ୍କ ତରଫରୁ ଏପ୍ରିଲ ଏବଂ ମେ ମାସର ଯଦି ଟଙ୍କା ଦିଆଯାଉଛି, ଆପଣମାନେ ଯାଇକି ଏଥର 2000 ଟଙ୍କା ପାଇବେ, ଯେଉଁମାନେ 1000 ଟଙ୍କା ପାଉଥିଲେ। ଏବଂ ସରକାରଙ୍କ ତରଫରୁ ଯଦି ଏଇ ଜୁନ୍ ମାସର ମଧ୍ୟ ଭତ୍ତା ଆପଣମାନଙ୍କୁ ଦିଆଯାଉଛି, ତାହେଲେ ଆପଣମାନେ ଏଇ ମାସରେ 3000 ଟଙ୍କା ପାଇପାରିବେ। ତେବେ ସରକାରଙ୍କ ତରଫରୁ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି, କେତେ ଟଙ୍କା ଆପଣମାନଙ୍କୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ସେ ନେଇ ଆପଣଙ୍କର ଅପଡ଼େଟ୍ ଆସିଲେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଯାହାକି ଜଣାଇ ଦିଆଯିବ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ। ତା ସହିତ ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏବଂ କନଫର୍ମ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯଦି ସରକାରଙ୍କ ତରଫରୁ ଏଥର ଟଙ୍କା ଦିଆଯାଉଛି, ତାହେଲେ ଆପଣମାନେ 10 ତାରିଖରୁ ନେଇକି 20 ତାରିଖ ଭିତରେ ଟଙ୍କାଟି ପାଇପାରିବେ।